ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ କାଲିଗ୍ରାଫି ଚ୍ୟାନେଲ୍ କ୍ରିଷ୍ଟ ଫଣ୍ଟ ଚ୍ୟାନେଲରେ। ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଚିପି ରଖନ୍ତୁ, କାରଣ ଏଇ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ କାଲିଗ୍ରାଫି ଭିଡ଼ିଓ ଆଉ ଏମିତି ନୂଆ ନୂଆ ଫୋନେଟିକ୍, ୟୁନିକୋଡ଼ ଫଣ୍ଟ, ଗୁଗୁଲ୍ କିବୋର୍ଡ଼ରେ ଚାଲୁଥିବା ଫଣ୍ଟ ଗୁଡ଼ା ପାଇବା ପାଇଁ। ସୋ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ କାଲିଗ୍ରାଫି ଫଣ୍ଟ, କିନ୍ତୁ ତାର ୟୁନିକୋଡ଼ ନୁହଁ, ତା ଗୁଗୁଲ୍ କିବୋର୍ଡ଼ରେ ସେଟ୍ ହେଇଛି। ଗୁଗୁଲ୍ କିବୋର୍ଡ଼ ଫଣ୍ଟ କହିଲେ ଚଳେ, ଫୋନେଟିକ୍ ଫଣ୍ଟ କହିଲେ ଚଳେ। ସୋ ଆପଣମାନେ ଦେଖିପାରିବେ ଏଇଠି ଗୁଗୁଲ୍ କିବୋର୍ଡ଼ରେ ଚାଲୁଥିବା ସେଇ ଫଣ୍ଟର ନାଁ ହେଉଛି ପରିତ୍ରାଣ, ପରିତ୍ରାଣ ଫୋନେଟିକ୍ ଫଣ୍ଟ। ତ ସେଇ ଫଣ୍ଟର ଏଇଟା ଗୁଗୁଲ୍ କିବୋର୍ଡ଼ର କେତେଟା କ୍ୟାରେକ୍ଟର ଦେଖି ନିଅନ୍ତୁ। ଏଇଠି ୟୁନିକୋଡ଼ ପ୍ୟାଡ଼ରେ କେବଳ ମାତ୍ର କେତେଟା କ୍ୟାରେକ୍ଟର ଦେଖାଯାଏ, ମାନେ ଗୁଗୁଲ୍ କିବୋର୍ଡ଼ରେ ସେଠି ଥିବା ସବୁଗୁଡ଼ା କ୍ୟାରେକ୍ଟର ଦେଖାଯାଏନି। ଯେତିକି କ୍ୟାରେକ୍ଟର ଦେଖାଯାଉଛି ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ନମ୍ବର ସହ ଆଡ଼୍ ହେଇଛି ସବୁକିଛି କାଲିଗ୍ରାଫିରେ। ସୋ ଆପଣମାନଙ୍କୁ ମୁଁ PLP ଫାଇଲ୍ରେ କରିକି ଲେଖିକି ଦେଖେଇବି। ତ ୟୁନିକୋଡ଼ ପ୍ୟାଡ଼ରେ ଏତିକି ଯେଉଁ କ୍ୟାରେକ୍ଟର ଗୁଡ଼ା ଦେଖାଯାଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି। ସବୁଠୁ ବଡ଼ ଚ୍ୟାଲେଞ୍ଜର କାମ ଭାଇ ଫଣ୍ଟ ବନେଇବା। ସବୁ ଗୋଟେ ଫଣ୍ଟ ପାଇଁ କେତେଟା କାଲିଗ୍ରାଫି ଲେଖିବାକୁ ପଡ଼େ ଆଉ କେତେ ଦିନ କାମ କରିବାକୁ ପଡ଼େ। ଏଇ ଫଣ୍ଟ ବନେଇବା ପାଇଁ ଟୋଟାଲ୍ 3 ଦିନ ଲାଗିଛି ମୋତେ କାଲିଗ୍ରାଫି ଆଉ ଫଣ୍ଟ ଲେଖିବା ପାଇଁ, ତାହା ବି ଏକା ସହ ହେଇପାରିନାହିଁ। ସୋ ଚାଲ ଦେଖିନେବା ପିକ୍ସେଲ୍ ଲାବ୍ରେ ତାକୁ ଚଲେଇକି। ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିନେବା। ବ୍ୟାକଗ୍ରାଉଣ୍ଡ ଆଡ଼୍ କରିକି ଏଇଠି ଲେଖିକି ଦେଖିବା, ମାନେ ଗୁଗୁଲ୍ କିବୋର୍ଡ଼ରେ ଲେଖିକି ଦେଖିବା ଯେ କେମିତି କ'ଣ ଚାଲୁଛି ଫଣ୍ଟ, ଫଣ୍ଟର ଡିଜାଇନଟା କ'ଣ ରହିଛି, କେମିତି ଦେଖାଯାଉଛି ଫଣ୍ଟ। ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଫଣ୍ଟଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଫଣ୍ଟଟା କେମିତି ପାଇପାରିବେ ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଡେସ୍କ୍ରିପସନ୍ ବକ୍ସଟାକୁ ଚେକ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ସବୁ କିଛି ଦେଇଦେଇଛି, ଆପଣମାନେ କେମିତି କଣ୍ଟାକ୍ଟ କରିକି କେମିତି ଫଣ୍ଟ ନେଇପାରିବେ। ଏହି ଫଣ୍ଟଟା ଉଭୟ ଜାଗାରେ ସପୋର୍ଟ କରିବ, ଫୋନ୍ରେ ମଧ୍ୟ ଆଉ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ, ଉଭୟ ଜାଗାରେ ସପୋର୍ଟ କରିବ। ଯେଉଁଥିରେ ବି ଆପଣ ଚାହିଁଲେ ଲେଖିପାରିବେ, ଯେକୌଣସି ଫଣ୍ଟ ୟୁଜ୍ ହେଉଥିବା ଆପ୍ଲିକେସନ୍ ବା ସଫ୍ଟୱେୟାରରେ ୟୁଜ୍ ହେଇପାରିବ ଏଇ ଫଣ୍ଟଟା। ହିଁ ସବୁକିଛି ଲେଖା ହେଇଛି, ତାପରେ କୌଣସି ୟୁନିକୋଡ଼ ଆଡ଼୍ ହେଇନି, ସବୁକିଛି ଓଡ଼ିଆରେ ଯାହା ଲେଖା ହେଉଛି। ଏଇଟା ଗୁଗୁଲ୍ କିବୋର୍ଡ଼ରେ ମୁଁ ସେଟ୍ କରିଛି ଜ୍ୟୋତିର୍ମୟୀ। ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫଣ୍ଟର ଟାଇପ୍ ମାନେ ତା'ର ଡିଜାଇନଟା କେମିତି ହେଇଛି, କ'ଣ ରହିଛି। ଯଦି ଭିଡ଼ିଓଟା ଫୋନ୍ଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ହଁ, ନିହାତି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଜମାରୁ। ଆଉ ଆପଣମାନେ କହିପାରିବେନି ଯେ ଭାଇ ଏଇ କ୍ୟାରେକ୍ଟରଟା ନାହିଁ, ଏଇ ମାନେ ଯୁକ୍ତାକ୍ଷର ନାହିଁ, ଏଇ ବର୍ଣ୍ଣ ନାହିଁ, ଏଗୁଡ଼ା କିଛି ବି କହିପାରିବେନି, ବାଛିପାରିବେନି। କାହିଁକିନା ଏଥିରେ ଦେଖନ୍ତୁ ସବୁ କିଛି, ସବୁ ବର୍ଣ୍ଣ ଆସୁଛି, ସବୁ ଯୁକ୍ତାକ୍ଷର ଅଛି। ମାନେ ଆରମ୍ଭରୁ ଶେଷ ଯାଏ ଯେତିକି ସବୁ ଓଡ଼ିଆରେ ଦରକାର ହେଉଛି ଯୁକ୍ତାକ୍ଷର ବର୍ଣ୍ଣ ସବୁଗୁଡ଼ା ଆଡ଼୍ ହେଇଛି। କିଛି ବି ମାନେ ଚିନ୍ତା ବିଷୟ ନାହିଁ କି ଏଇଟା ନାହିଁ କି ସେଇଟା ନାହିଁ, ସେଥିରେ ଲେଖି ହେଉନି କି ସେଇଟା ଲେଖି ହେଉନି, ସେମିତି କିଛି ବି ନାହିଁ। ସବୁ କିଛି ଏଥିରେ ଆଡ଼୍ ଅଛି। ଯାହା ଓଡ଼ିଆରେ ଲେଖିବ, ଯାହା ଓଡ଼ିଆରେ ଲେଖା ହେବ, ସେଇଟା ଏଇ ଫଣ୍ଟରେ କନଭର୍ଟ ହେଇପାରିବ। ଦେଖନ୍ତୁ ଏଇଟା ଆଶ୍ଚର୍ଯ୍ୟ ଲେଖା ହେଲା, ମାନେ କମ୍ପ୍ଲିଟଲି ସବୁ ରହିଛି, କମ୍ପ୍ଲିଟ୍ ଗୋଟେ ଓଡ଼ିଆ ଫଣ୍ଟ ପ୍ୟାକ୍। ଆଉ ଏଇ ଫଣ୍ଟଟାକୁ ମୁଁ ଆପଣମାନଙ୍କୁ ଏଠି ନର୍ମାଲି ଲେଖିକି ଦେଖାଉଛି, କାହିଁକିନା ନର୍ମାଲି ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିକି ନର୍ମାଲି ଅକ୍ଷର, ମାନେ ଯେଉଁଟାକି କିଛି ବି ଡିଜାଇନ୍ କରାହେଇନି, ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡକୁ ଆଉ ଗୁଗୁଲ୍ କିବୋର୍ଡ଼ରେ ସେଟ୍ ହେଇଥିବା ଏଇ କାଲିଗ୍ରାଫି ଫଣ୍ଟଟାକୁ ଖାଲି କେବଳ ଗୋଟେ କଲର୍ ଦେଇକି ଲେଖିକି ଦେଖାହେଉଛି। ଆପଣମାନେ ୟାକୁ ବହୁତ ପ୍ରକାରର ଡିଜାଇନ୍ କରିପାରିବେ, ଯେଉଁ ପ୍ରକାର ମୁଁ କରିଛି କେତେଟା ଆପଣମାନଙ୍କୁ ଦେଖେଇବି ମୁଁ। ମାନେ ଆପଣମାନେ ଯାହା ଚାହିଁବେ ନିଜେ ନିଜ ହିସାବରେ ଡିଜାଇନ୍ କରିପାରିବେ, ଯେମିତି ଚାହିଁବେ କରିପାରିବେ ସେଇ ଡିଜାଇନ୍ ଗୁଡ଼ା। ଏ ଫଣ୍ଟଟାକୁ ଦେଖିବାକୁ ଏମିତି ନର୍ମାଲି ଆପଣମାନଙ୍କୁ ଭଲ ଲାଗୁଥିବ, ପୁରା ଭଲ ବି ଲାଗିନପାରେ କେତେ ଜଣଙ୍କୁ। ସୋ ଆପଣମାନଙ୍କୁ ସେଇ ଜିନିଷଟା ଦେଖିଲା ପରେ ଆପଣମାନେ ନିହାତି ଭାବିବେ ଯେ ନାଇଁ, ଫୋନ୍ଟା ଭଲ ଅଛି ନା ଖରାପ ଅଛି, ସେଇଟା ଜାଣିଲା ପରେ କହିପାରିବେ। ସୋ ଏତେ ଦୂର ଦେଖିଲା ପରେ ଆପଣମାନଙ୍କୁ ତ ଭାବନା ନିହାତି ଆସିଥିବ ଯେ ଭାଇ ଫୋନ୍ର ପ୍ରାଇସ୍ ଏଯାଏ କିଛି ଡିକ୍ଲେୟାର କଲନି, ଫୋନ୍ର ପ୍ରାଇସ୍ କ'ଣ କିଛି କହିଲନି, ନିହାତି ଭାବୁଥିବେ। ସୋ ଗାଇଜ୍, ଏଇଟା ଗୋଟେ ଗୁଗୁଲ୍ କିବୋର୍ଡ଼ରେ ସେଟ୍ ହେଇଛି। ଏଇଟାକୁ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ଟାଇମ୍ ଲାଗିଛି ମୋତେ। ସୋ ଏଇଥିପାଇଁ ମୁଁ ଏଇ ଫୋନ୍ର ପ୍ରାଇସ୍ ରଖିବି 2500 ଟଙ୍କା। ସୋ ଏଇ 2500 ଟଙ୍କାରେ ଫୋନ୍ଟାକୁ ନିଜର ଓନରସିପ୍ ନେଇପାରିବେ ଆପଣମାନେ, କାହିଁକିନା ନେଇକି ଆପଣମାନେ ଯେଉଁ ପ୍ରକାର ବିକୁଛନ୍ତି ଫୋନ୍ ଗୁଡ଼ା, ସେଇଟା ଟିକେ ଟିକେ ଖରାପ ବି ଲାଗେ କେତେବେଳେ। ଆପଣମାନେ ଶସ୍ତାରେ ଦେଖିକି ଫ୍ରିରେ ଡାଉନଲୋଡ଼୍ କରନ୍ତୁ ବୋଲି ୟୁଟ୍ୟୁବରେ ପକାଇ ଦେଉଛନ୍ତି ସେଇ ଫୋନ୍କୁ, ସେପଟେ ନିଜେ ଦେଖିଲା ବେଳକୁ ବହୁତ ଖରାପ ଲାଗେ। ସୋ ସେଥିପାଇଁ ଫୋନ୍ର ପ୍ରାଇସ୍ ହେଉଛି 2500 ଟଙ୍କା। 2500 ଟଙ୍କାରେ ଆପଣମାନେ ଓନରସିପ୍ ନେଇପାରିବେ। ଓନରସିପ୍ ନେଇକି ଆପଣମାନେ କେତେ ଜଣଙ୍କୁ ବିକିପାରିବେ, ସେଇଟା ବି ଆପଣମାନଙ୍କୁ ପର୍ସନାଲି ସେଇଟା କୁହାଯିବ, ଆପଣମାନେ କେତେ ଜଣଙ୍କୁ ଇଏ କରିପାରିବେ। ସୋ ଏମିତି ୟୁଟ୍ୟୁବରେ ମାନେ ଅପଲୋଡ଼ କରିପାରିବେନି ଭିଡ଼ିଓ, ଓନରସିପ୍ ନେଇପାରିବେ କିନ୍ତୁ ୟୁଟ୍ୟୁବରେ କେବେ ଅପଲୋଡ଼ କରିପାରିବେନି। ନିଜ ନିଜ କଣ୍ଟାକ୍ଟ ଭିତରେ ଆପଣମାନେ ସେଇ ଫୋନ୍ଟାକୁ ସେୟାର କରିପାରିବେ କାହାକୁ, କିନ୍ତୁ ୟୁଟ୍ୟୁବରେ ପବ୍ଲିକାଲି କେବେ ବି ଅପଲୋଡ଼ କରିପାରିବେନି ଏଇ ଫୋନ୍ଟାକୁ। ସୋ ଚାହୁଁଛନ୍ତି ଆପଣମାନେ ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଚେକ୍ କରିକି କଣ୍ଟାକ୍ଟ କରନ୍ତୁ ଆଉ ଫୋନ୍ଟାକୁ 2500ରେ ଓନରସିପ୍ ନିଅନ୍ତୁ।
ତ ଆପଣମାନେ ଦେଖିଲେ ପୂର୍ବରୁ ନର୍ମାଲ୍ ଅକ୍ଷରରେ ଏଇଗୁଡ଼ା ଦେଖୁଛନ୍ତି, ଏଇଟା ଯେଉଁଟା PLP ଫାଇଲ୍ରେ ଏଗୁଡ଼ା ସେଟ୍ ହେଇଛି, ସେଇ ଗୋଟିଏ ଫଣ୍ଟ ଏଇଟା PLP ଫାଇଲ୍ରେ ସେଟ୍ ହେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ସେଇ ଫଣ୍ଟ ଆପଣଙ୍କୁ ସେତେବେଳେ ଦେଖିଲା ବେଳକୁ ନର୍ମାଲ୍ କିଛି ଲାଗୁଥିଲା, ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୁରା ଡିଫରେଣ୍ଟ ଲାଗେ ଏଇଠି, କାହିଁକିନା ଏଇଟା ଗୋଟେ ଡିଜାଇନ୍ କରାହେଇଛି ଯେହେତୁ, ତ ସେଥିପାଇଁ ଟିକେ ଡିଫରେଣ୍ଟ ଲାଗୁଛି। ସୋ ଏଇଠି ଏତିକି ବୋଲି ମୁଁ କିଛି କରିଛି ଆପଣଙ୍କ ପାଇଁ। ଫଟୋରେ ଦେଖିବା, ଗ୍ୟାଲେରୀରେ ଯାଇକି ଦେଖୁଛି ସେସବୁ। ଏଇ ଦେଖନ୍ତୁ, ଗ୍ୟାଲେରୀରେ ସେଇ ଗୋଟିଏ ଫଣ୍ଟ। ଏଗୁଡ଼ାକ ମୁଁ PLP ଫାଇଲ୍ରେ ଡିଜାଇନ୍ କେବଳ କରୁଛି। ଡିଜାଇନ୍ କଲେ ଆପଣମାନଙ୍କୁ ଯେକୌଣସି ପ୍ରକାର ଦେଖିପାରିବେ ଡିଜାଇନ୍ କରିକି। ସେଗୁଡ଼ା ମୁଁ ଏଇଟା ଦେଖୁଛି ଆପଣଙ୍କୁ ଡିଜାଇନ୍ କରିକି। ତ ଗାଇସ୍, ଆଜି ପାଇଁ ଏତିକି। ଯାହା ଡିଜାଇନ୍ ଆପଣମାନେ ଦେଖିଲେ, ଆଉ କିଛି ଡିଜାଇନ୍ ଅଛି ଦେଖି ନିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ଆଉ ଫୋନ୍ଟାକୁ ପାଇବା ପାଇଁ ଡେସ୍କ୍ରିପସନ୍ ଚେକ୍ କରିକି ଆପଣମାନେ କଣ୍ଟାକ୍ଟ କରିକି ଫୋନ୍ଟାକୁ ପାଇପାରିବେ। ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ସହ ଯୋଡ଼ି ରହିଥିବାରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.